ରାୟଗଡ଼ା ଜିଲ୍ଲା କାଶୀପୁରଠାରେ ବହୁ ପ୍ରତୀକ୍ଷିତ ଏକଲବ୍ୟ ବିଦ୍ୟାଳୟ ନିର୍ମାଣ ବର୍ତ୍ତମାନ କିଛି କୁଚକ୍ରାନ୍ତ ବ୍ୟକ୍ତିଙ୍କର ସ୍ୱାର୍ଥ ପାଇଁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଥିବା ଅଭିଯୋଗ ହେଉଛି। କାଶୀପୁର ନକଟି ଘାଟିରେ ଜାଗା ଚିହ୍ନଟ ପରେ 2 ବର୍ଷ ଧରି ନିର୍ମାଣର ପ୍ରାଥମିକ ପ୍ରକ୍ରିୟା ଚାଲୁ ରହିଥିବା ବେଳେ ବର୍ତ୍ତମାନ ଏହାକୁ ବ୍ଲକ ସଦର ମହକୁମା ଠାରୁ 50 କିଲୋମିଟର ଦୂରକୁ ସ୍ଥାନାନ୍ତର କରାଯାଉଥିବା ଅଭିଯୋଗ ହେଉଛି, ଯାହାଫଳରେ ଏହି ବ୍ଲକ ଅନ୍ତର୍ଗତ 16ଟି ଗ୍ରାମ ପଞ୍ଚାୟତର ଛାତ୍ରଛାତ୍ରୀ ଉନ୍ନତମାନର ଶିକ୍ଷାରୁ ବଞ୍ଚିତ ହେବେ। ବର୍ତ୍ତମାନ ଏହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଶତାଧିକ ବୁଦ୍ଧିଜୀବୀ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ସ୍ଥାନାନ୍ତର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ପ୍ରକାରେ ସାରା ରାଜ୍ୟରେ ଏକଲବ୍ୟ ବିଦ୍ୟାଳୟ ନିର୍ମାଣ ପାଇଁ ସରକାର ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସେହି କ୍ରମରେ ରାୟଗଡ଼ା ଜିଲ୍ଲାର କାଶୀପୁର ସଦର ମହକୁମାଠାରେ ମଧ୍ୟ ଏହି କାର୍ଯ୍ୟକ୍ରମ ନିମନ୍ତେ ନକଟି ଘାଟିଠାରେ ଜମି ଚିହ୍ନଟ ଓ ମାଟି ପରୀକ୍ଷା ସହିତ ଅନ୍ୟାନ୍ୟ ପ୍ରକ୍ରିୟା ଜାରି ରହିଥିଲା। କିଛି ଦିନ ହେବ ଚର୍ଚ୍ଚାର ବିଷୟ ପାଲଟିଛି କାଶୀପୁର ତହସିଲଦାର ପକ୍ଷରୁ ଉକ୍ତ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ପାଇଁ ବ୍ଲକ ଅନ୍ତର୍ଗତ ଶଙ୍କରଗଡ଼ା ଗ୍ରାମ ପଞ୍ଚାୟତର କୌଣସି ଏକ ସ୍ଥାନ ଚିହ୍ନଟ କରାଯାଇଛି, ଯାହା ବ୍ଲକ ସଦର ମହକୁମା ଠାରୁ ପ୍ରାୟ 50 କିଲୋମିଟର ଦୂର। କାଶୀପୁର ଏକ ଆଦିବାସୀ ଓ ଜଙ୍ଗଲ ପାହାଡ଼ରେ ବେଷ୍ଟିତ ଅଞ୍ଚଳ। ଶିକ୍ଷାର ଅଭାବ ଯୋଗୁଁ ଏଠାରେ ଲୋକେ ଅନୁନ୍ନତ, କହିବାକୁ ଗଲେ ସରକାରୀ ଶିକ୍ଷା ବ୍ୟବସ୍ଥା ନ କହିଲେ ଭଲ। ଏଭଳି ସ୍ଥିତିରେ କିଛି ସମାଜ ବିରୋଧୀ ବ୍ୟକ୍ତିଙ୍କର ସଂକୀର୍ଣ୍ଣ ଚିନ୍ତାଧାରା ପାଇଁ ଏଠାରେ ଶିକ୍ଷାର ବ୍ୟବସ୍ଥାରେ ଉନ୍ନତି ହେବାର ନାଁ ନେଉନାହିଁ। ଏଣୁ ଉକ୍ତ ସମସ୍ୟା ଦିଗରେ ମୁଖ୍ୟମନ୍ତ୍ରୀ ସମେତ ଜିଲ୍ଲା ପ୍ରଶାସନ ଉଦ୍ଦେଶ୍ୟରେ ସ୍ଥାନୀୟ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ପଦ୍ମିନୀ କହଁରଙ୍କୁ ସମୂହ ଏକ ଦାବିପତ୍ର ପ୍ରଦାନ କରିବା ସହିତ ବିଦ୍ୟାଳୟ ସ୍ଥାନାନ୍ତରର ନିଷ୍ପତ୍ତିକୁ ବନ୍ଦ କରାନଗଲେ ଆଗାମୀ ଦିନରେ ସ୍ଥାନୀୟ ଜନସାଧାରଣ ସମେତ ବୁଦ୍ଧିଜୀବୀ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ସ୍ଥାନୀୟ ଶତାଧିକ ଜନସାଧାରଣ ମଧ୍ୟରୁ ହିନ୍ଦା ମାଝୀ, ଜୟସିଂହ ମାଝୀ, ଜୟ ମାଝୀ, ସମାଜସେବୀ ବିଶମ୍ବର ନାୟକ, ଜଗବନ୍ଧୁ ନାୟକ, ମିଥୁନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
କାଶୀପୁର ବ୍ଲକର ନକଟିଘାଟି ଜାଗାରେ ଏକଲବ୍ୟ ସ୍କୁଲ ପାଇଁ ଫାଇନାଲ ହେଇଥିଲା ଏବଂ ସର୍ଭେରେ ବି ବହୁତ ପଇସା ତାଙ୍କର ଖର୍ଚ୍ଚ କରାହେଇଛି। କୌଣସି ରାଜନୀତିକରଣରୁ ସେମାନେ ଅନ୍ୟ ଜାଗାକୁ ନେଇଯିବା ପାଇଁ ପ୍ଲାନିଂ ଅଛି। କିନ୍ତୁ ଆମେ ସମସ୍ତେ କାଶୀପୁର ବ୍ଲକର ଆମେ ସମସ୍ତେ ଶିକ୍ଷିତ ସମାଜ ଚାହୁଁଛୁ, ଆମେ ହେଡ଼କ୍ୱାର୍ଟରରେ ଏକଲବ୍ୟ ସ୍କୁଲଟା ହେବା ପାଇଁ ଆମେ ଚାହୁଁଛୁ। କିନ୍ତୁ ଦୁଃଖର ବିଷୟ କଥା, ସର୍ଭେ କରିବେ ଗୋଟେ ଜାଗାରେ, ସ୍କୁଲ କରିବେ ଗୋଟେ ଜାଗାରେ। ଏଇଟା ଗୋଟେ ବହୁତ ଦୁଃଖର କଥା। ମୁଁ ପ୍ରଶାସନକୁ ନିନ୍ଦା କରୁଛି ଏଥିପାଇଁ, ଏଠି ଆଉ ନେତାର କୌଣସି ଭୂମିକା ନାହିଁ। ଅଫିସିଆଲି ଯେଉଁ ରାଜ କରୁଛନ୍ତି, ଏଇଟା ଦୁର୍ଭାଗ୍ୟର କଥା। କମ୍ ସେ କମ୍ କାଶୀପୁର ଶିକ୍ଷିତ ସମାଜକୁ, ବୟୋଜ୍ୟେଷ୍ଠ ଲୋକକୁ ତାଙ୍କର ପରାମର୍ଶ ନେବାର ଦରକାର ଥିଲା, ବ୍ଲକ ଚେୟାରମ୍ୟାନକୁ ଦରକାର ଥିଲା ତାଙ୍କର ପରାମର୍ଶଟା। ସେମାନେ ବି ଆଜି କାହାର ପରାମର୍ଶ ନ ନେଇକିନା ତାଙ୍କ ମନ ଇଚ୍ଛାରେ ଅନ୍ୟ ଜାଗାରେ, ଆମେ ଶୁଣିବାକୁ ପାଇଲୁ, ଅନ୍ୟ ଜାଗାରେ କରାଯାଉଛି। କାଶୀପୁର ମାଟିର କମ୍ ସେ କମ୍ 200 300 ଯୁବକ ପିଲାମାନଙ୍କ ସହିତ ଆମେ ମେମୋରାଣ୍ଡମ୍ ଦେଇଛୁ। ଏଥିପାଇଁ ଦେଇଛୁ, ଆମର ଯେଉଁ ଜାଗାରେ ସରକାର ଫାଇନାଲ କରିଥିଲା ସେ ଜାଗାରେ ସ୍କୁଲ କରାଯାଉ। ଯଦି କରାଯିବ ନାହିଁ, ତାହେଲେ ଆଗାମୀ ଦିନରେ ବିରାଟ ବଡ଼ କାଶୀପୁର ବ୍ଲକରେ ଗୋଟେ ଅସନ୍ତୁଷ୍ଟ ତିଆରି ହେବାକୁ ଯାଉଛି।
ଏହା ହେଉଛି ଗୋଟେ ଦୁଃଖର ବିଷୟ। ପ୍ରାୟ ନକଟି ଘାଟିରେ ଜାଗା ଏକଲବ୍ୟ ପାଇଁ ସିଲେକ୍ଟ ହେଇଥିଲା। ସେଥିରେ କଲେକ୍ଟର ମଧ୍ୟ ଯାଇଛନ୍ତି, ତହସିଲଦାର ଯାଇଛନ୍ତି, ଯାଇକରି ଦେଖାଇଲେ। ତାପରେ ମାଟି ପରୀକ୍ଷା ମଧ୍ୟ ହେଇଛି। ସରକାରଙ୍କର ଅନେକ ଟଙ୍କା ସେଥିରେ ଖର୍ଚ୍ଚ ହେଇଛି। ତାପରେ ଆମେ ଶୁଣିବାକୁ ପାଇଲୁ ଯେ ଏଇ ଏକଲବ୍ୟ ସ୍କୁଲଟା ସ୍ଥାନାନ୍ତରିତ ହେଉଛି ବୋଲି। ସେଥିପାଇଁ ଆମେ ଦୁଃଖରେ, ବହୁତ ଦୁଃଖର ସହ ଆମେ ବିଚାର କରି ବିଡ଼ିଓ ମହାଶୟଙ୍କୁ, ସରକାରଙ୍କର କ'ଣ ଭୂମିକା ରହିଛି ନା ଆମର ଅଫିସରମାନଙ୍କର କ'ଣ ଭୂମିକା ରହିଛି, କିଛି ଜଣାପଡ଼ୁନାହିଁ। ଏଣୁକରି ଏଇ ଦାବି ପୂରଣ ଯଦି ନ ହେବ, ଆଗାମୀ ଥରକୁ ଆମେ ରାଜରାସ୍ତାକୁ ହଜାର ହଜାର ସଂଖ୍ୟାରେ ଓହ୍ଲାଇବୁ ବୋଲିକରି ଆମେ ଧାରଣା ଦେବୁ।
କାଶୀପୁରରୁ ଅମିୟ କୁମାର ଦାସଙ୍କ ରିପୋର୍ଟ, କାମୟାବ ଟିଭି।